ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଛି ଜାଣିବା କଥା କହିବି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ଯିବା ଆସିବା ସମୟରେ ରାସ୍ତାରେ ଅନେକ ଥର ବିଲେଇ ରାସ୍ତା କାଟିଥାଏ। ବିଲେଇ ରାସ୍ତା କାଟିବା ଅନେକ ଲୋକ ଅଶୁଭ ମାନିଥାନ୍ତି ଆଉ ସେଇ ରାସ୍ତାରେ ନଯାଇ ଫେରି ଆସନ୍ତି କିମ୍ବା ବାଟ ବଦଳାଇ ଦେଇଥାନ୍ତି। ଏପରି ବି ଦେଖିବାକୁ ମିଳେ, ବିଲେଇ ରାସ୍ତା କାଟିବା ଦ୍ୱାରା ଲୋକମାନେ କିଛି ସମୟ ଅଟକି ଯାଇଥାନ୍ତି। କୁହାଯାଇଥାଏ, ବିଲେଇ ରାସ୍ତା କାଟିବା ଦ୍ୱାରା ଯେଉଁ କାମ କରିବାକୁ ଯାଉଥିବେ ସେ କାମ ପୂରା ହୋଇନଥାଏ ଏବଂ ଅଶୁଭ ହୋଇଥାଏ। ହେଲେ ଏହା ସେମିତି ହେଇନଥାଏ, କିନ୍ତୁ ସବୁବେଳେ ଏହା ଅଶୁଭ ହେଇନଥାଏ। ଶାସ୍ତ୍ରରେ ବିଲେଇକୁ ନକାରାତ୍ମକ ଉର୍ଜାର ପ୍ରତୀକ ବୋଲି କୁହାଯାଇଥାଏ। ତେଣୁ ଯୁଆଡ଼େ ବିଲେଇ ଯାଏ, ସେଠାକାର ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ। ବିଲେଇ ସହ ବାସ୍ତୁର ମଧ୍ୟ ସମ୍ବନ୍ଧ ରହିଛି। ଏହାଛଡ଼ା ଧଳା ବିଲେଇଠାରୁ କଳା ବିଲେଇକୁ ଅଧିକ ଅଶୁଭ ମାନାଯାଇଥାଏ। କଳା ବିଲେଇ ରାସ୍ତା କାଟିଲେ ସେତେବେଳେ ଅଶୁଭ ହୋଇଥାଏ, ଯେତେବେଳେ ବାଁ ପଟରୁ ରାସ୍ତା କାଟି ସେ ଡାହାଣକୁ ଯାଉଥାଏ ବୋଲି କୁହାଯାଇଥାଏ। ଅନ୍ୟ ପରିସ୍ଥିତିରେ ବିଲେଇର ରାସ୍ତା କାଟିବା ଶୁଭ ବୋଲି କୁହାଯାଇପାରେ। ଯେତେବେଳେ ବିଲେଇ ରାସ୍ତା କାଟି ଅନ୍ୟ ପଟକୁ ଚାଲିଯାଇଥାଏ, ସେତେବେଳେ ସେମାନେ ତାଙ୍କ ପଛରେ ନକାରାତ୍ମକ ଉର୍ଜା ଛାଡ଼ି ଦେଇଥାନ୍ତି। ଯେତେବେଳେ ଘରେ ବିଲେଇର କାନ୍ଦିବାର ଶବ୍ଦ ଶୁଭେ କିମ୍ବା ସେମାନଙ୍କର ଝଗଡ଼ା କରିବାର ଶବ୍ଦ ଶୁଭେ, ଏହାକୁ ଅଶୁଭ ବୋଲି ମନାଯାଇଥାଏ। ଏମିତି ହେଲେ ଘରର ସଦସ୍ୟମାନଙ୍କ ଅଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।